ମଝି ସମୁଦ୍ରରେ ଆମେରିକା ଦେଖାଇଲା ନିଜର ଦବଦବା। ପୁଣି ଇରାନ ବିରୋଧରେ ରାଗି ଯାଇ ଟ୍ରମ୍ପ କଲେ ବଡ଼ ଘୋଷଣା। ଆଉ କଥା ନାହିଁ, ସିଧା ଗୁଳି ମାରିବାକୁ ଦେଲେ ନିର୍ଦ୍ଦେଶ। ରକ୍ତମୁଖା ସାଜି ସମୁଦ୍ରରେ ରେଡି କଲାଣି ଶକ୍ତିଶାଳୀ ଅସ୍ତ୍ର। ହଁ ଆଜ୍ଞା, ପୁଣି ମଝି ସମୁଦ୍ରରେ ନିଜର ଦବଦବା ଦେଖାଇଲା ଆମେରିକା। ଇରାନକୁ ସବକ ଶିଖାଇବା ପାଇଁ ମଝି ସମୁଦ୍ରରେ କରିଛି ଏଭଳି ବଡ଼ ଷଡ଼ଯନ୍ତ୍ର, ଯେଉଁଥିରେ ଆଉ କଥା ନାହିଁ। ସମୁଦ୍ର ଭିତରେ ଇରାନ ଜାହାଜକୁ ଦେଖିଲେ ସିଧା ଗୁଳି ମାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ସୁଟ୍ ଆଣ୍ଡ କିଲ୍ ପାଇଁ ଅର୍ଡର ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହା ପାଇଁ ମଝି ସମୁଦ୍ରରେ ନିଜର ଶକ୍ତି ଦେଖାଇ ରେଡି କଲେଣି ବିଶାଳ ଅସ୍ତ୍ର। ସୂଚନା ଅନୁସାରେ ଇରାନୀ ତେଲ ଟ୍ୟାଙ୍କର ଉପରେ ଆମେରିକା ଚଢ଼ାଉ କରିବା ପରେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଇରାନରୁ ତେଲ ଚୋରା ଚାଲାଣ ରୋକିବାକୁ ଭାରତ ମହାସାଗରରେ ଆମେରିକା ସେନା ବଡ଼ ଧରଣର ଅପରେସନ କରିଛି। ଏହାର କିଛି ସମୟ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭୟଙ୍କର ଚେତାବନୀ ବି ଦେଇଛନ୍ତି। ଇରାନକୁ ସବକ ଶିଖାଇବା ଆଉ ମାଟିରେ ମିଶାଇବା ପାଇଁ ନୂଆ ଷଡ଼ଯନ୍ତ୍ର ରଚିଛନ୍ତି। ଯଦି କୌଣସି ଇରାନୀ ଡଙ୍ଗା ହରମୁଜ ପ୍ରଣାଳୀ ଦେଇ ବିସ୍ଫୋରକ ମାଇନ୍ସ ବିଛାଏ, ତେବେ ତାକୁ ତୁରନ୍ତ ଗୁଳି କରି ଉଡ଼ାଇ ଦେବାକୁ ଆମେରିକା ନୌସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ସୂଚନା ଅନୁସାରେ ହରମୁଜ ପ୍ରଣାଳୀ ନିକଟରେ ଛୋଟ ଛୋଟ ଡଙ୍ଗା ପଠାଇ ଇରାନ ମାଇନ୍ସ ଖଞ୍ଜୁଥିଲା, ଯେଉଁଥିରେ କୌଣସି ବି ଜାହାଜ ହରମୁଜ ପାର କରୁଥିଲେ ଭୟଙ୍କର ବିସ୍ଫୋରଣ ହେଉଥିଲା। ଆଉ ସେହି ସବୁ ବୋଟକୁ ଆମେରିକା ସେନା ଦେଖିବା କ୍ଷଣି ଗୁଳି କରି ମାରିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ, ଯେଉଁଥିରେ ସେ କହିଛନ୍ତି, ହରମୁଜ ପ୍ରଣାଳୀ ନିକଟରେ ଜଳରେ ମାଇନ୍ସ ପକାଉଥିବା ଯେକୌଣସି ଡଙ୍ଗା, ସେ ଛୋଟ ହେଉ କି ବଡ଼, ଯାହାକୁ ଦେଖିବା କ୍ଷଣି କଥା ନୁହେଁ, ଡାଇରେକ୍ଟ ଗୁଳି ମାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ହରମୁଜରେ ଆମେରିକାର ମାଇନ୍ ସଫା କରିବା କାର୍ଯ୍ୟ ପୂର୍ବରୁ ଚାଲିଛି ଏବଂ ସେହି ପ୍ରୟାସଗୁଡ଼ିକୁ ଆହୁରି ତୀବ୍ର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଭାରତ ମହାସାଗରରେ ବେଆଇନ ଭାବେ ଇରାନୀ ତେଲ ନେଇ ଯାଉଥିବା ଏମ୍ଟି ମାଜେଷ୍ଟିକ୍ସ ଏକ୍ସ ନାମକ ଏକ ଟ୍ୟାଙ୍କର ଉପରେ ଆମେରିକା ସେନା ଚଢ଼ାଉ କରିଛି। ହେଲିକପ୍ଟରରୁ ଦଉଡ଼ି ସହାୟତାରେ ସୈନ୍ୟମାନେ ଜାହାଜ ଉପରକୁ ଓହ୍ଲାଉଥିବାର ଭିଡିଓ ପେଣ୍ଟାଗନ ଜାରି କରିଛି। ଏହାପରେ ସୋଶାଲ ମିଡିଆରେ ପୋଷ୍ଟ କରି ସୁଟ୍ ଆଣ୍ଡ କିଲ୍ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ବିଶ୍ୱରେ ପ୍ରାୟ 20% ଶୋଧିତ ତୈଳ ହରମୁଜ ପ୍ରଣାଳୀ ଦେଇ ଚଳାଚଳ କରିଥାଏ। ତେଣୁ ଏହି ପଥକୁ ସୁରକ୍ଷିତ ରଖିବା ପାଇଁ ଆମେରିକା ନିଜର ବିଶେଷ ଜାହାଜ ମୁତୟନ କରିଛି। ଇରାନ ନିକଟରେ କିଛି ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ କରିବା ସହ ସେଗୁଡ଼ିକୁ ଜବତ କରିବାକୁ ଚେଷ୍ଟା କରିଥିଲା। ଏହାର ଜବାବରେ ଆମେରିକା ଏବେ ଇରାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବା ପାଇଁ ସାରା ବିଶ୍ୱରେ ଚୋରା ତେଲ ଚାଲାଣ କରୁଥିବା ଜାହାଜଗୁଡ଼ିକୁ ଟାର୍ଗେଟ କରୁଛି। ଏହି ଉତ୍ତେଜନା ଯୋଗୁଁ ବିଶ୍ୱ ବଜାରରେ ତେଲ ଦର ବଢ଼ିବାର ଆଶଙ୍କା ରହିଛି। ଟ୍ରମ୍ପଙ୍କ ସୁଟ୍ ଆଣ୍ଡ କିଲ୍ ନିର୍ଦ୍ଦେଶ ପରେ ଆମେରିକା ଏବଂ ଇରାନ ମଧ୍ୟରେ ସିଧାସଳଖ ନୌସେନା ଯୁଦ୍ଧ ହୋଇପାରେ, ଯାହାର ଆଶଙ୍କା ସାରା ବିଶ୍ୱକୁ ଘାରିଛି। Bureau report, Odisha Bhaskar.